ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁରା ଢାବା ଷ୍ଟାଇଲ୍ ଚିକେନ ଗ୍ରେଭି ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଚିକେନ ଗ୍ରେଭି ପାଇଁ ମୁଁ 500 ଗ୍ରାମ୍ସ ଚିକେନ ନେଇଛି, ବୋନ୍ ଚିକେନ ନେଇଛି। ତାକୁ ଭଲ ଭାବରେ ସଫା କରି ଧୋଇକି ତା ପାଣି ଗୁଡ଼ା ପୁରା ଡ୍ରେନ୍ କରିନେବେ। ଚାଲନ୍ତୁ ୟା ଇନଗ୍ରିଡ଼ିଏଣ୍ଟସ୍ ଦେଖିବା। ଗୋଟେ ଟମାଟୋ ତାକୁ ପିଓରି କରିନେଇଛି, ଗୋଟେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତିନିଟା ବଡ଼ ବଡ଼ ପିଆଜ ୟାକୁ ସ୍ଲାଇସ୍ କରି ନେଇଛି, ଫୁଲ୍ ଟି ସ୍ପୁନ୍ ଗୋଟେ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଫୁଲ୍ ଟି ସ୍ପୁନ୍ ଚିକେନ ମସଲା, ଗୋଟା ଗରମ ମସଲା, ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ ଆଉ ଷ୍ଟାର୍ ଆନିସ୍, 3 ଚାମଚ ଦହି, ୟାକୁ ଭଲ ଭାବରେ ବିଟ୍ କରିନେବେ, ଧଣିଆ ପତ୍ର, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମ ଚିକେନକୁ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ଆମ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଯେତିକ ମସଲା ଦେଖେଇଲି, ସବୁ ମସଲା ଗୋଟି ଗୋଟି କରି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଆମର ଯେତିକି ଲୁଣ ଦରକାର ସେତିକି ଲୁଣ ଏ ଚିକେନରେ ପକାଇଦେବା। ପିଓରି କରିଥିବା ଟମାଟର ଆଉ ଆମର ଗୋଟା କଞ୍ଚା ଲଙ୍କା, ତାକୁ କାଟିବେନି, ସେମିତି ହୋଲ୍ ପକାଇବେ। ଫୁଲ୍ ଟି ସ୍ପୁନ୍ 2ଟା, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଆମର ଗୋଟା ଗରମ ମସଲା। ୟାକୁ ପୁରା ଏମିତି ଗୋଟା ପକାଇବେନି, ତାକୁ ବାସ୍ ଟିକେ ଟିକେ କୁଟି ନେବେ। ପୁରା କୁଟିବେନି, ପାଉଡ଼ର କରିବେନି, ବାସ୍ ଅଧା ଅଧା ଟିକେ ଟିକେ କୁଟି ନେବେ। ବିଟ୍ କରିଥିବା ଦହି, ତାକୁ ଭଲ ଭାବରେ ବିଟ୍ କରିବେ, ନହେଲେ ଆମ ଦହିରେ ଲମ୍ସ ରହିଯିବ। ଆଉ ଆମର କାଟିଥିବା, ସ୍ଲାଇସ୍ କରିଥିବା ପିଆଜ, ତାକୁ ସବୁ ଯାକ ଏଥିରେ ଆଡ଼୍ କରିଦେବା। ସେଥିରେ 4ରୁ 5 ଚାମଚ ସୋରିଷ ତେଲ, ୟାକୁ ଦେଇକି ପୁରା ଭଲ ଭାବରେ ଗୋଳେଇ ଦେବା। ୟାକୁ ଭଲ ଭାବରେ ହାତରେ ଗୋଳେଇ ଦେବେ। ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗୋଳେଇବେ। ଆକୁ ବେଶୀ ଗୋଳେଇଲେ, ପ୍ରେସର୍ ଦେଇକି ଗୋଳେଇବେ। ଗୋଳେଇଲେ ଆମ ପିଆଜର ଯେଉଁ ରସ, ଏଇଟା ଆମ ଚିକେନଟା ଅବଜର୍ଭ କରିନେବ। ୟାକୁ ମିନିମମ୍ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ୟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, କିଛି ନହେଲେ ବି ମିନିମମ୍ ଆକୁ ଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବାକୁ ପଡ଼ିବ। ଚାଲନ୍ତୁ ୟାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଅଧ କପ୍ ସୋରିଷ ତେଲ ନେଇଯାଇଛି। ଏଇଟା ଆମେ ଯେହେତୁ ଚିକେନର ରେସିପି କରୁଛେ, ତ ଟିକେ ଅଧିକା ତେଲ ଦରକାର। ତାକୁ ଭଲ ଭାବରେ ଗରମ କରିଦେବେ। ସେଥିରେ ଆମର 2ଟା ତେଜପତ୍ର ପକାଇବା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ଆମର ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ପକାଇଦେବା। ଏ ରେସିପିରେ ଆମର ବେଶୀ କିଛି ପ୍ରୋସେସ୍ ନାହିଁ, ବାସ୍ ଏତିକି, ଆମ ଚିକେନଟାକୁ ଟିକେ ଅଧିକା ସମୟ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିବାକୁ ପଡ଼ିବ। ଆମ ଚିକେନଟା ଟିକେ ଜୁସି ଆଉ ଟିକେ ଟେଷ୍ଟି ହେବ। ୟାକୁ ଭଲ ଭାବରେ ଗୋଳେଇକି ୟାକୁ ହର 5-7 ମିନିଟ୍ରେ ୟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ହର 5-7 ମିନିଟ୍ରେ ୟାକୁ ଟିକେ କାଢ଼ିକି ଟିକେ ଭଲ ଭାବରେ ଗୋଳେଇବେ, ଏମିତି କଷିବେ। ଆକୁ ଖୋଲା ଛାଡ଼ିକି କଷିବେନି, ଆକୁ ଘୋଡ଼େଇ ଘୋଡ଼େଇ କଷିବେ। ଭଲ ଭାବରେ ତାକୁ ଟିକେ କଷିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମ ଚିକେନରୁ ବି କେମିତି ପାଣି ବାହାରିଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମ ଚିକେନଟାକୁ ବିଲକୁଲ ବି ଏମିତି ଲଗାତାର ଗୋଳେଇବାନି, ତାକୁ ଘୋଡ଼େଇ ଘୋଡ଼େଇ କଷିବେ। ବିଲକୁଲ ଏମିତି ଖୋଲା ଛାଡ଼ିବେନି। ତାକୁ ଘୋଡ଼େଇକି କଷିଲେ ଆମର ଯେଉଁ ଚିକେନର ଆଉ ଆମର ଯେଉଁ ମସଲା ପଡ଼ିଛି, ତା ଫ୍ଲେଭର୍ ଆଉ ତା ଅରୋମାଟା ଭିତରେ ହିଁ ରହିବ। ତାକୁ ବିଲକୁଲ ଖୋଲା ଛାଡ଼ି କଷିବେନି, ତାକୁ ଘୋଡ଼େଇକି ହିଁ କଷିବେ ଆଉ ବେଶୀ ଚଲେଇବେନି। ବାସ୍ ହର 5 ମିନିଟ୍ରେ ତାକୁ ଖୋଲିକି ଟିକେ ଗୋଳେଇ ଦେବେ, ପୁଣି ତାକୁ ଘୋଡ଼େଇ ଦେବେ। ଆମେ ଗୋଳେଇ ଦେଇଛେ, ଚାଲନ୍ତୁ ୟାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଆଉ 5 ମିନିଟ୍ ହେଇଗଲାଣି। ୟାର ଦେଖନ୍ତୁ, କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ତେଲ ବି ଟିକେ ବାହାରି ଆସିଲାଣି ଆମ ଚିକେନରୁ। ଆମ ଚିକେନରେ ଯେଉଁ ପାଣିଟା ବାହାରିବ, ଆମକୁ ଏଥିରେ ବିଲକୁଲ ବି ପାଣି ଦେବାର ନାହିଁ। ଆମର ଯେଉଁ ଚିକେନରୁ ଯେଉଁ ପାଣିଟା ବାହାରିବ, ସେଇ ପାଣିରେ ହିଁ କଷିବା। ତାକୁ ଟିକେ ଗୋଳେଇକି ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଫାଇନାଲି ଆମ ଚିକେନଟା ପୁରା ଭଲ ଭାବରେ କଷି ହେଇଯାଇଛି। ଏଇଥିରୁ ଆପଣ ଜାଣିପାରୁଥିବେ ସାଙ୍ଗମାନେ, ଆମ ଚିକେନରୁ ପୁରା ତେଲଟା ପୁରା ସେପାରେଟ୍ ହେଇଯାଇଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଗୋଟେ ଆସିଛି। ୟାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ସାଙ୍ଗମାନେ, ମନେ ରଖନ୍ତୁ, ଏଇ ଚିକେନର ପ୍ରୋସେସଟା ଆମର ସବୁ ପୁରା ଲୋ ଫ୍ଲେମ୍ରେ ହେବ। ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ବେଶୀ ପାଣି ଦେବାନି, ବାସ୍ ଟିକେ ଗ୍ରେଭି ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇକି ୟାକୁ ଘୋଡ଼େଇ ଦେବା। ୟାକୁ ଏବେ ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେଇ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମ ଚିକେନଟା ପୁରା ରେଡ଼ି ହେଇସାରିଛି ଖାଇବା ପାଇଁ। କେତେ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଅରୋମା ଆସୁଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ସେଇଥିରେ ଆମର ଟିକେ ଗରମ ମସଲା ଆଉ କିଛି ଧଣିଆ ପତ୍ର ସ୍ପ୍ରିଙ୍କଲ୍ କରିଦେବେ। ସାଙ୍ଗମାନେ, ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣ ସେଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। କିଛି ଗରମ ମସଲା ଆଉ ଅଳ୍ପ ଟିକେ ଧଣିଆ ପତ୍ର ପକାଇକି ୟାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ଟେଷ୍ଟି, କେତେ ୟମି ଦେଖାହେଉଛି। ଚାଲନ୍ତୁ, ୟାକୁ ଏବେ ସର୍ଭ କରିନେବା।
ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।